ଜୟ ଶ୍ରୀ ରାଧେ କୃଷ୍ଣ। ମିତ୍ରମାନେ, ବନ୍ଧୁଗଣ, ଏହି ଦିବ୍ୟ ଯାତ୍ରାରେ ଆପଣଙ୍କୁ ସ୍ୱାଗତ। ହେ କୃଷ୍ଣ, ଆଜି ଯେଉଁ ଭକ୍ତ ଏହି ବାଣୀକୁ ଶୁଣୁଛନ୍ତି, ସେମାନଙ୍କ ଜୀବନରେ ଆପଣଙ୍କର କୃପା ବଜାୟ ରହୁ ଏବଂ ସବୁ କଠିନତା ଦୂର ହେଉ। ତେଣୁ ଆସନ୍ତୁ ବନ୍ଧୁଗଣ, ବିଳମ୍ବ ନ କରି ଶ୍ରୀକୃଷ୍ଣଙ୍କର ଅମୃତ ଉପଦେଶ ଗୁଡ଼ିକର ଏହି ଅଦ୍ଭୁତ ଯାତ୍ରା ଆରମ୍ଭ କରିବା। କେବେ ଭାବିଛନ୍ତି କି ଆପଣ, ଯେତେବେଳେ ମନ ଭିତରେ ଲଗାତାର ଚିନ୍ତାର ବାତ୍ୟା ଚାଲେ, ସେତେବେଳେ ଆତ୍ମା କାହିଁକି ଥରିବାକୁ ଲାଗେ? କାହିଁକି ହୃଦୟର ଶାନ୍ତି ହଜିଯାଏ, ନିଦ ଉଡ଼ିଯାଏ ଏବଂ ପ୍ରତ୍ୟେକ କଥାରେ ଡର ଭରିଯାଏ? ଚିନ୍ତା, ଏହା ସେହି ଧୀର ବିଷ ଯାହା ଶରୀରକୁ ନୁହେଁ, ଆତ୍ମାକୁ ଖାଇଯାଏ। ଏବଂ ଯେତେବେଳେ ଆତ୍ମା ଦୁଃଖୀ ହୁଏ, ସେତେବେଳେ ଜୀବନର ପ୍ରତ୍ୟେକ ରଙ୍ଗ ଫିକା ପଡ଼ିଯାଏ। ଶ୍ରୀକୃଷ୍ଣ କୁହନ୍ତି, ଯିଏ ଚିନ୍ତା କରେ ସେ ନିଜର ବର୍ତ୍ତମାନକୁ ଜାଳିଦିଏ ଏବଂ ଭବିଷ୍ୟତକୁ ଅନ୍ଧାର କରିଦିଏ। ଦେଖ, ଜୀବନରେ ଯାହା ହେବାର ଅଛି ତାହା ହେବ। ତୁମେ ଚାହଁ ହଜାରେ ଥର ଭାବିନିଅ, ହଜାରେ ଥର ଡରିଯାଅ, କିନ୍ତୁ ଯାହା ଲେଖାଯାଇଛି ତାହା ବଦଳି ପାରିବ ନାହିଁ। ମାତ୍ର ଚିନ୍ତା କରିବା ଦ୍ୱାରା ତୁମେ ତୁମର ବର୍ତ୍ତମାନର ଶକ୍ତି ହରାଇ ଦିଅ। କୃଷ୍ଣ କହନ୍ତି, ଯାହା ବିତିଗଲା ତାହା ସ୍ୱପ୍ନ, ଯାହା ଆସିବାକୁ ଅଛି ତାହା ଭ୍ରମ। କେବଳ ଏହି କ୍ଷଣ ହିଁ ସତ୍ୟ ଏବଂ ଏହି କ୍ଷଣରେ ଯିଏ ବଞ୍ଚେ ସେ ହିଁ ମୋତେ ପାଏ। କେତେଥର ତୁମେ ନିଜକୁ କୌଣସି କାରଣ ନଥାଇ କ୍ଳାନ୍ତ ଅନୁଭବ କରିଛ? କେବେ କେବେ କେବଳ ଏଥିପାଇଁ ଯେ ତୁମର ମନ ସବୁବେଳେ କିଛି ନା କିଛି ଭାବୁଥାଏ, କ'ଣ ହେବ, କାହିଁକି ହେବ, କେମିତି ହେବ। ଏବଂ ଏହି ପ୍ରଶ୍ନ, ଏହି ବିବ୍ରତତା ତୁମକୁ ଧୀରେ ଧୀରେ ଭିତରୁ ଭାଙ୍ଗିଦିଏ। କୃଷ୍ଣ କହନ୍ତି, ମନକୁ ନିୟନ୍ତ୍ରଣକୁ ଆଣ, କାରଣ ଚିନ୍ତା ସେଠାରେ ହିଁ ଜନ୍ମ ନିଏ ଯେଉଁଠାରେ ମନ ଉପରେ ନିୟନ୍ତ୍ରଣ ହରାଇ ଦିଆଯାଏ। ତୁମ ଭିତରେ ଦୁଇଟି ସ୍ୱର ଅଛି, ଗୋଟିଏ ଭୟର ଏବଂ ଗୋଟିଏ ବିଶ୍ୱାସର। ଭୟ ନୁହେଁ, ଯଦି ଏମିତି ହେଲା ତ କ'ଣ ହେବ? ଏବଂ ବିଶ୍ୱାସ କୁହେ, ଯାହା ବି ହେଉ ତାହା ଭଲ ପାଇଁ ହେବ। ଯଦି ତୁମେ ବିଶ୍ୱାସର ସ୍ୱର ଶୁଣିବା ପାଇଁ ଶିଖିଯିବ, ତେବେ ଚିନ୍ତା ନିଜେ ତୁମର ପିଛା ଛାଡ଼ିଦେବ। କୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ଅର୍ଜୁନ, ତୁ କାହିଁକି ଭୟଭୀତ ହେଉଛୁ? କାହିଁକି ଭାବୁଛୁ ଯେ ପରିଣାମ କ'ଣ ହେବ? ତୁ କେବଳ କର୍ମ କର, ଫଳର ଚିନ୍ତା ମୋ ଉପରେ ଛାଡ଼ିଦେ। ଦେଖ, ଏହା କେବଳ ଅର୍ଜୁନଙ୍କ ପାଇଁ ନଥିଲା, ଏହା ସେହି ପ୍ରତ୍ୟେକ ମଣିଷ ପାଇଁ ଯିଏ ଆଜିର ଚିନ୍ତାରେ ବୁଡ଼ିଛି, ଯିଏ ପ୍ରତ୍ୟେକ କଥାକୁ ନେଇ ଡରୁଛି। ଚିନ୍ତା କରୁଥିବା ବ୍ୟକ୍ତି ନିଜ ସହିତ ଲଢ଼ୁଥାଏ। ତାର ମନ ଯୁଦ୍ଧର ମଇଦାନ ପାଲଟିଯାଏ, ଯେଉଁଠାରେ ପ୍ରତ୍ୟେକ ବିଚାର ତୀର ପରି ତାକୁ ଆଘାତ କରେ। ମାତ୍ର କୃଷ୍ଣ କହନ୍ତି, ମନକୁ ମୌନ କରିଦିଅ, ଚିନ୍ତା ସ୍ୱୟଂ ମରିଯିବ। ମୌନର ଅର୍ଥ ହେଉଛି ସ୍ୱୀକାର କରିବା, ଭରସା କରିବା ଏବଂ ପ୍ରଭୁଙ୍କ ଉପରେ ସବୁକିଛି ଛାଡ଼ିଦେବା। ଜଣେ କୃଷକ ପ୍ରତିଦିନ କ୍ଷେତ ହଳ କରେ, ମଞ୍ଜି ପକାଏ ଏବଂ ତାପରେ ଆକାଶ ଆଡ଼କୁ ଦେଖେ। ତାକୁ ଚିନ୍ତା ହୁଏ ନାହିଁ ଯେ ବର୍ଷା ହେବ କି ନାହିଁ, କାରଣ ସେ ଜାଣିଛି ଯାହା ହେବ ତାହା ହିଁ ଉଚିତ ହେବ। ସେହିପରି ଜୀବନର କ୍ଷେତ୍ରରେ କର୍ମର ମଞ୍ଜି ପକାଅ ଏବଂ ଫଳର ଚିନ୍ତା ମୋତେ କରିବାକୁ ଦିଅ। ଏହା ହିଁ ତ ଗୀତାର ସାର। କେବେ ଭାବିଛ କାହିଁକି ତୁମ ଚେହେରାରେ ହସ କମିଯାଉଛି? କାରଣ ତୁମେ ସେହି ସବୁ କଥାରେ ଚିନ୍ତା କରୁଛ ଯାହା ତୁମର ବସରେ ନାହିଁ। କୃଷ୍ଣ କହନ୍ତି, ଯେଉଁ ବ୍ୟକ୍ତି ନିଜ ବସରେ ବା କଥାର ଚିନ୍ତା କରେ ନାହିଁ, ସେ ହିଁ ସଚ୍ଚା ଜ୍ଞାନୀ। ଜୀବନ ତୁମର ଶିକ୍ଷକ ଏବଂ ପ୍ରତ୍ୟେକ ପରିସ୍ଥିତି ତୁମର ପାଠ। ଯିଏ ଏହାକୁ ବୁଝିଗଲା, ସେ ଚିନ୍ତାରୁ ମୁକ୍ତ ହୋଇଗଲା। ଅନେକ ଥର ଲୋକ କହନ୍ତି, କୃଷ୍ଣ, ସବୁକିଛି ଠିକ୍ ହେବ, କେବେ ହେବ? ଏବଂ କୃଷ୍ଣ ହସନ୍ତି, ଯେତେବେଳେ ତୁମେ ଚିନ୍ତା ଛାଡ଼ିଦେବ। କାରଣ ଯିଏ ଚିନ୍ତା ଛାଡ଼ିଦିଏ, ତା ଭିତରେ ଈଶ୍ୱର ନିଜେ ଓହ୍ଲାଇ ଆସନ୍ତି। ଚିନ୍ତାର ଅନ୍ତ ବିଶ୍ୱାସର ଆରମ୍ଭ। କ'ଣ ତୁମକୁ ଜଣାଅଛି, ଚିନ୍ତା କରୁଥିବା ବ୍ୟକ୍ତି ସମୟ ପୂର୍ବରୁ ବୁଢ଼ା ହୋଇଯାଏ? ତାର ହସ, ତାର ଶକ୍ତି, ତାର ଆତ୍ମବିଶ୍ୱାସ ସବୁ ଧୀରେ ଧୀରେ ମରିଯାଏ। କାରଣ ଚିନ୍ତା ତୁମକୁ ବଞ୍ଚିବାକୁ ଦିଏ ନାହିଁ, କେବଳ ଡରିବାକୁ ଦିଏ। କିନ୍ତୁ ଯିଏ କୃଷ୍ଣଙ୍କ ଉପରେ ଭରସା କରେ, ସେ ହସି ହସି ବିପତ୍ତିକୁ ମଧ୍ୟ ପାର କରିଯାଏ।
କୃଷ୍ଣ କହନ୍ତି, ଯାହା ବି ତୋ ସାଙ୍ଗରେ ହେଉଛି, ତାହା ତୋତେ ଗଢ଼ିବା ପାଇଁ ହେଉଛି। ତେବେ କାହିଁକି ଚିନ୍ତା କରୁଛୁ? ଦେଖ, ଯେତେବେଳେ ତୁ ଚିନ୍ତା କରୁ, ସେତେବେଳେ ତ ଈଶ୍ୱରଙ୍କ ଯୋଜନା ଉପରେ ପ୍ରଶ୍ନ ଉଠାଉ। ମାତ୍ର ଯେତେବେଳେ ତୁ ଭରସା ରଖୁ, ସେତେବେଳେ ତୁ ଈଶ୍ୱରଙ୍କ ସାଥୀ ପାଲଟି ଯାଉ। ଯଦି ତୁମକୁ ଲାଗୁଛି ଯେ ତୁମ ଉପରେ ବହୁତ ସଙ୍କଟ ଅଛି, ତେବେ ଏହା ବୁଝ ଯେ ଈଶ୍ୱର ତୁମକୁ ଦୁର୍ବଳ ନୁହେଁ, ବରଂ ସବୁଠାରୁ ଶକ୍ତିଶାଳୀ ହେବା ପାଇଁ ବାଛିଛନ୍ତି। ଚିନ୍ତା କରିବ ତ ଖସି ପଡ଼ିବ, ବିଶ୍ୱାସ ରଖିବ ତ ଉଠିଯିବ। ଜୀବନର ପ୍ରତ୍ୟେକ କଠିନତା ଗୋଟିଏ ବାର୍ତ୍ତା ନେଇ ଆସେ, ମୋତେ ଜିତିକରି ଦେଖ, ମୁଁ ତୁମକୁ ମହାନ କରିଦେବି। କିନ୍ତୁ ଚିନ୍ତା ସେହି ବାର୍ତ୍ତାକୁ ଲିଭାଇ ଦିଏ। କୃଷ୍ଣ କହନ୍ତି, ଯିଏ ଚିନ୍ତା ଛାଡ଼ିଦେଲା, ସେ ସଂସାରକୁ ଜିତିଗଲା। ପ୍ରତିଦିନ ତୁମେ ତୁମ ମନର କଥା ଭାବୁଛ, ଚାକିରିର ଡର, ଭବିଷ୍ୟତର ଚିନ୍ତା, ଲୋକଙ୍କ ମତ, ପରିବାରର ଆଶା। କିନ୍ତୁ କେବେ ଏହା ଭାବିଛ ଯେ ଏହି ସବୁ କଥା କ'ଣ ତୁମର ନିୟନ୍ତ୍ରଣରେ ଅଛି? ନା। ତେବେ କାହିଁକି ମନକୁ ଏସବୁର ବୋଝ ତଳେ ଚାପି ରଖୁଛ? କୃଷ୍ଣ କହନ୍ତି, ତୁ ତୋର କର୍ମ ଉପରେ ଧ୍ୟାନ ଦେ, ଫଳ ତ ଏମିତି ବି ମୋ ହାତରେ ଅଛି। ଯେତେବେଳେ ତୁମେ ଏହା ବୁଝିଯିବ, ସେତେବେଳେ ତୁମର ନିଦ ଶାନ୍ତିରେ ଆସିବାକୁ ଲାଗିବ। ତୁମ ଚେହେରାରେ ପୁଣି ସେହି ପୁରୁଣା ହସ ଫେରିଆସିବ। ଯେତେବେଳେ ବି ଚିନ୍ତା ଆସେ, ନିଜକୁ ଗୋଟିଏ କଥା କୁହ, ଯାହା ମୋ ପ୍ରଭୁଙ୍କ ଇଚ୍ଛା ତାହା ହିଁ ମୋ ପାଇଁ ଠିକ୍। ଏହି ବାକ୍ୟରେ ଏତେ ଶକ୍ତି ଅଛି ଯେ ସବୁଠାରୁ ବିବ୍ରତ ଆତ୍ମା ମଧ୍ୟ ଶାନ୍ତ ହୋଇଯାଏ। ମନେ ରଖ, ଯାହା ତୁମେ ଭାବୁ ତାହା ହିଁ ତୁମେ ପାଲଟ। ଯଦି ତୁମେ ଚିନ୍ତା ଭାବୁ, ତେବେ ଦେଖ ଦୁଃଖ ପାଲଟ। ଯଦି ତୁମେ ବିଶ୍ୱାସ ଭାବୁ, ତେବେ ଶକ୍ତି ପାଲଟ। କୃଷ୍ଣ କହନ୍ତି, ମନୁଷ୍ୟ ସେହି ପାଲଟେ ଯାହା ଉପରେ ସେ ବିଶ୍ୱାସ କରେ। କେବେ ତୁମେ ଛୋଟ ପିଲାକୁ ଦେଖିଥିବ, ତାକୁ ଜଣା ନାହିଁ କାଲି କ'ଣ ହେବ, କିନ୍ତୁ ତଥାପି ସେ ଖୁସି ଥାଏ, କାରଣ ତାର ମନ ପ୍ରଭୁଙ୍କ ଉପରେ ଲାଗିଛି, ଭବିଷ୍ୟତର ଚିନ୍ତା ଉପରେ ନୁହେଁ। ଏହି ସରଳତାକୁ ଯେତେବେଳେ ବଡ଼ ଲୋକମାନେ ହରାଇ ଦିଅନ୍ତି, ସେତେବେଳେ ଦୁଃଖ ଆରମ୍ଭ ହୁଏ। କୃଷ୍ଣ କହନ୍ତି, ନିର୍ଦ୍ଦୋଷ ହୁଅ, ନିର୍ମଳ ହୁଅ, ନିଶ୍ଚିତ ହୁଅ। ଏହି ତିନୋଟି ଗୁଣ ତୁମକୁ ଚିନ୍ତାରୁ ମୁକ୍ତ କରିଦେବ। ଯେତେବେଳେ ତୁମର ମନ ପ୍ରଭୁଙ୍କ ଚରଣରେ ବିଶ୍ରାମ ପାଏ, ସେତେବେଳେ କୌଣସି ଚିନ୍ତା ତୁମକୁ ଛୁଇଁପାରେ ନାହିଁ। ଯେତେବେଳେ ମନ ଚିନ୍ତାରେ ଭରିଯାଏ, ସେତେବେଳେ ଜୀବନର ପ୍ରତ୍ୟେକ ରଙ୍ଗ ଫିକା ଲାଗିବାକୁ ଲାଗେ। ଚେହେରାରେ ହସ ଥିଲେ ମଧ୍ୟ ଭିତରେ ଏକ ବିବ୍ରତତା ଜଳୁଥାଏ। ଶ୍ରୀକୃଷ୍ଣ କୁହନ୍ତି, ମନୁଷ୍ୟ ଦୁଃଖରେ ନୁହେଁ, ସେହି କଥାର ଭୟରେ କାନ୍ଦେ ଯାହା ଏ ପର୍ଯ୍ୟନ୍ତ ହୋଇ ବି ନାହିଁ। ଭାବ, କେତେଥର ତୁମେ କାରଣ ନଥାଇ ନିଜ ମନକୁ ଦୁଃଖୀ କରିଛ? କେତେଥର ତୁମେ ଆସୁଥିବା କାଲିର କଳ୍ପନାରେ ଆଜିର ଶାନ୍ତି ହରାଇ ଦେଇଛ? ଏହି ଚିନ୍ତା ହିଁ ତୁମକୁ ଭବିଷ୍ୟତରେ ଭଟକାଏ ଏବଂ ବର୍ତ୍ତମାନରୁ ତୋଳିଦିଏ। କୃଷ୍ଣ କହନ୍ତି, ଯାହାର ନିଜ ଉପରେ ଭରସା ନାହିଁ, ସେ ସବୁବେଳେ ଭୟରେ ବଞ୍ଚେ। ଚିନ୍ତାର ମୂଳ କାରଣ ଏହା ଯେ ତୁମେ ତୁମ ଜୀବନର ଦଉଡ଼ିକୁ ନିଜ ହାତରୁ ଛାଡ଼ି ଦେଇଛ। ତୁମେ ବିଶ୍ୱାସ ହରାଇ ଦେଇଛ ଯେ ପ୍ରଭୁ ତୁମ ସହିତ ଅଛନ୍ତି। ଯେଉଁ କ୍ଷଣରେ ତୁମେ ଏହା ମାନିନିଅ ଯେ ଈଶ୍ୱର ତୁମକୁ କେବେ ବି ଏକା ଛାଡ଼ିବେ ନାହିଁ, ସେହି କ୍ଷଣରୁ ଚିନ୍ତା ନିଜେ ପଛକୁ ହଟିଯାଏ। ଦେଖ, ଜୀବନ ସାଗର ପରି, ଲହରୀ ଉଠିବ ହିଁ। ଯଦି ତୁମେ ପ୍ରତ୍ୟେକ ଲହରୀରେ ଡରିବ, ତେବେ କୂଳ ପର୍ଯ୍ୟନ୍ତ କେମିତି ପହଞ୍ଚିବ? କୃଷ୍ଣ କହନ୍ତି, ଶାନ୍ତ ସେ ରହିପାରେ ଯିଏ ଜାଣେ ଯେ ଲହରୀ ମଧ୍ୟରେ ଏହି ସାଗର ଏକ ଅଂଶ। ଅର୍ଥାତ୍ ଯାହା କିଛି ତୁମ ସାଙ୍ଗରେ ଘଟୁଛି, ତାହା ଜୀବନର ହିଁ ଏକ ଅଂଶ। ସେଥିରୁ ଦୌଡ଼ି ପଳାଇବାର ନୁହେଁ, ବୁଝିବାର ଆବଶ୍ୟକତା ଅଛି। ଯେତେବେଳେ ମନ ବାରମ୍ବାର କୌଣସି ସମସ୍ୟା ଉପରେ ଭାବେ, ସେତେବେଳେ ସେହି ସମସ୍ୟା ଆହୁରି ବଡ଼ ହୋଇଯାଏ। ମନର ସ୍ୱଭାବ ଅଛି, ଯେଉଁ ଦିଗରେ ଧ୍ୟାନ ଦିଅ ସେହି ଜିନିଷ ବଢ଼େ। ଯଦି ତୁମେ ଚିନ୍ତା ଉପରେ ଧ୍ୟାନ ଦେବ, ତେବେ ତାହା ବଢ଼ିବ। କିନ୍ତୁ ଯଦି ତୁମେ ପ୍ରଭୁଙ୍କ ଉପରେ ଧ୍ୟାନ ଦେବ, ତେବେ ଚିନ୍ତା ଆପେ ଆପେ ମିଳାଇଯିବ। କୃଷ୍ଣ କହନ୍ତି, ମୁଁ ପ୍ରତ୍ୟେକ ହୃଦୟରେ ଅଛି, କିନ୍ତୁ ଯିଏ ମୋତେ ଖୋଜେ ସେ ହିଁ ମୋତେ ପାଏ। ଚିନ୍ତା କରୁଥିବା ବ୍ୟକ୍ତି ବାହାରେ ଖୋଜେ ସୁଖ, ସମାଧାନ, ଶାନ୍ତି। ମାତ୍ର ଯିଏ ଭିତରକୁ ଚାହେଁ, ସେ କୃଷ୍ଣଙ୍କୁ ଦେଖିନିଏ। ଏବଂ ଯେତେବେଳେ କୃଷ୍ଣ ମିଳିଯାଆନ୍ତି, ସେତେବେଳେ ଚିନ୍ତାକୁ ସ୍ଥାନ କେଉଁଠି? କେବେ ନିଜ ଜୀବନର ଅନୁଭବ ମନେ ପକାଅ। ଯେତେବେଳେ ତୁମେ ସବୁ କିଛି ହରାଇ ଦେଇଥିଲ, ସେତେବେଳେ ବି ଅଦୃଶ୍ୟ ଶକ୍ତି ତୁମକୁ ସମ୍ଭାଳିଥିଲା। ସେ କିଏ ଥିଲେ? ସେହି କୃଷ୍ଣ। ସେ ସେତେବେଳେ ମଧ୍ୟ ତୁମର ହାତ ଧରିଥିଲେ, ଯେତେବେଳେ ତୁମେ କାନ୍ଦୁଥିଲ ଏବଂ ତାଙ୍କୁ ଡାକି ବି ପାରୁନଥିଲ। ଯଦି ସେ ସେତେବେଳେ ଛାଡ଼ିଲେ ନାହିଁ, ତେବେ ଏବେ କାହିଁକି ଛାଡ଼ିବେ? କୃଷ୍ଣ ହସି ହସି କୁହନ୍ତି, ତୁ କାହିଁକି ଚିନ୍ତା କରୁଛୁ? କ'ଣ ତୁ କେବେ ସୂର୍ଯ୍ୟକୁ ଶୀଘ୍ର ଉଦୟ ହେବାର ଚିନ୍ତା କରୁଥିବାର ଦେଖିଛୁ? କ'ଣ ତୁ କେବେ ଚନ୍ଦ୍ରକୁ ତାର ଚମକ ହରାଇଥିବାର ଡରୁଥିବାର ଦେଖିଛୁ? ପ୍ରକୃତିର ପ୍ରତ୍ୟେକ ଅଂଶ ଜାଣେ ଯେ ସବୁକିଛି ନିଜ ସମୟରେ ହୁଏ। କେବଳ ମନୁଷ୍ୟ ହିଁ ଅଟେ ଯେ ପ୍ରତ୍ୟେକ କଥାରେ ଡର ତରବର କରେ, ପ୍ରତ୍ୟେକ ଜିନିଷକୁ ନିଜ ହିସାବରେ ଚାହେଁ ଏବଂ ଯେତେବେଳେ ଜିନିଷ ଗୁଡ଼ିକ ତାର ଇଚ୍ଛାରେ ହୁଏ ନାହିଁ, ସେତେବେଳେ ସେ ଚିନ୍ତା କରିବାକୁ ଲାଗେ। ମାତ୍ର ମନେ ରଖ, ଯେଉଁ ସମୟ ତୁମକୁ ବିଳମ୍ବ ଲାଗୁଛି, ସେହି ସମୟ ତୁମକୁ ଦିଗ ମଧ୍ୟ ଦେଉଛି। କୃଷ୍ଣ କହନ୍ତି, ସମୟ କେବେ ବି କାହାର ଶତ୍ରୁ ନୁହେଁ। ବସ୍ ସେ ତୁମକୁ ପରୀକ୍ଷା କରେ ଯେ ତୁମେ ବିଶ୍ୱାସରେ ସ୍ଥିର ଅଛ କି ଚିନ୍ତାରେ ବୁଡ଼ିଛ। ଯଦି ତୁମେ ବିଶ୍ୱାସ ବାଛିଲ, ତେବେ ଜୀବନ ତୁମ ପକ୍ଷରେ ଚାଲିବାକୁ ଲାଗିବ। ଅନେକ ଥର ଲୋକେ କୁହନ୍ତି, ପ୍ରଭୁ, ମୁଁ ବହୁତ ଥକି ଯାଇଛି, ଏବେ କ'ଣ କରିବି? ଏବଂ କୃଷ୍ଣ କୁହନ୍ତି, ଟିକିଏ ରହିଯାଅ, ନିଶ୍ୱାସ ନିଅ ଏବଂ ମୋ ନାମ ନିଅ। କାରଣ ଯିଏ ରହିଯାଏ, ସେ ଖସି ପଡ଼ିବାରୁ ବଞ୍ଚିଯାଏ। ଚିନ୍ତା ଦୌଡ଼ୁଥିବା ମନର ପରିଣାମ ଏବଂ ଶାନ୍ତି ରହିଯାଇଥିବା ମନର ଚିନ୍ତାକୁ ହରାଇବାର ପ୍ରଥମ ଉପାୟ ହେଉଛି ସ୍ୱୀକାର। ଯେତେବେଳେ ତୁମେ ପରିସ୍ଥିତିକୁ ସ୍ୱୀକାର କରିନିଅ, ତ ମନ ସଂଘର୍ଷ କରିବା ବନ୍ଦ କରିଦିଏ ଏବଂ ଯେତେବେଳେ ସଂଘର୍ଷ ଶେଷ ହୁଏ, ସେତେବେଳେ ଈଶ୍ୱର ଭିତରେ କହିବା ଆରମ୍ଭ କରନ୍ତି। କୃଷ୍ଣ କହନ୍ତି, ଯେଉଁଠାରେ ବିରୋଧ ସମାପ୍ତ ହୁଏ, ସେହିଠାରେ ମୋର ବାଣୀ ଶୁଣାଯାଏ। ଯଦି ତୁମ ଜୀବନରେ କୌଣସି ଜିନିଷ ବାରମ୍ବାର ବିଗିଡ଼ି ଯାଉଛି, ତେବେ ଏହାର ଅର୍ଥ ନୁହେଁ ଯେ ତୁମେ ଦୁର୍ଭାଗ୍ୟଶାଳୀ। ଏହାର ଅର୍ଥ ହେଉଛି ପ୍ରଭୁ ତୁମକୁ କୌଣସି ଅନ୍ୟ ମାର୍ଗରେ ପଠାଇବାକୁ ଚାହୁଁଛନ୍ତି। ମାତ୍ର ଚିନ୍ତା ସେହି ସଂକେତକୁ ଅନ୍ଧାର କରିଦିଏ। ତେଣୁ ଯେତେବେଳେ କିଛି ବିଗିଡ଼େ, ବିବ୍ରତ ହୁଅ ନାହିଁ, ବରଂ ଶାନ୍ତ ହୋଇ ଶୁଣ, ହୁଏତ କୃଷ୍ଣ ତୁମକୁ କିଛି ନୂଆ ଶିଖାଇବାକୁ ଚାହୁଁଛନ୍ତି। କୃଷ୍ଣ କହନ୍ତି, ଚିନ୍ତା କରିବା ଦ୍ୱାରା କୌଣସି ଫଳ ମିଳେ ନାହିଁ, ବରଂ ତୁମର ମନ ଅନ୍ଧକାରକୁ ଚାଲିଯାଏ ଏବଂ ଯେତେବେଳେ ମନ ଅନ୍ଧକାରରେ ଥାଏ, ସେତେବେଳେ ସତ୍ୟ ଦେଖାଯାଏ ନାହିଁ। ତେଣୁ ଯେତେବେଳେ ବି ଚିନ୍ତାର ଭାବନା ଉଠେ, ତୁରନ୍ତ ନିଜ ମନରେ ଏକ ମନ୍ତ୍ର ଦୋହରାଅ, ମୋର ବିଶ୍ୱାସ ଅଛି, ଯାହା ବି ହେଉଛି ତାହା ମୋର ହିତରେ ଅଛି। ଏହି ମନ୍ତ୍ରର ସେହି ଶକ୍ତି ଅଛି ଯାହା ଚିନ୍ତାକୁ ଭସ୍ମ କରିଦିଏ। ପ୍ରତ୍ୟେକ ଥର ଯେତେବେଳେ ତୁମର ମନ କୁହେ, ଏବେ କ'ଣ ହେବ, ତ ନିଜ ଭିତରୁ ସ୍ୱର ଆସିବାକୁ ଦିଅ, ଯାହା ହେବାର ଅଛି ତାହା ହିଁ ହେବ, କିନ୍ତୁ ମୁଁ ମୋ କର୍ମରୁ ପଛକୁ ହଟିବି ନାହିଁ। ଏହା ହିଁ ସଚ୍ଚା ଭକ୍ତି। କୃଷ୍ଣ କହନ୍ତି, ଭକ୍ତିର ଅର୍ଥ କେବଳ ନାମ ଜପିବା ନୁହେଁ, ବରଂ ନିଜର ପ୍ରତ୍ୟେକ କର୍ମରେ ମୋତେ ମନେ ରଖିବା। ଯେତେବେଳେ ତୁମେ ଏମିତି କର, ତେବେ ଚିନ୍ତାର କୌଣସି ପ୍ରଭାବ ରହେ ନାହିଁ। ତେବେ ତୁମେ ଦେଖିଥିବ, ଯେତେବେଳେ ବର୍ଷା ହୁଏ ତ ପୃଥିବୀର କାଦୁଅ ମଧ୍ୟ ହୁଏ, କିନ୍ତୁ ସେହି କାଦୁଅରେ ପଦ୍ମ ଫୁଟେ। ଜୀବନ ମଧ୍ୟ ସେହିପରି। ଚିନ୍ତା ଆସିବ, ଅସୁବିଧା ବଢ଼ିବ, ମାତ୍ର ସେହି ପରିସ୍ଥିତି ତୁମକୁ ମଜବୁତ ମଧ୍ୟ କରିବ। ଫରକ କେବଳ ଏତିକି ଯେ ତୁମେ ସେହି ପରିସ୍ଥିତିକୁ କିପରି ଦେଖୁଛ। ଯଦି ତୁମେ ଭାବିବ ଯେ କାହିଁକି ମୋ ସାଙ୍ଗରେ ହିଁ ଏମିତି ହୁଏ, ଚିନ୍ତା ବଢ଼ିବ। କିନ୍ତୁ ଯଦି ତୁମେ ଭାବିବ ହୁଏତ ଏଥିରେ ବି କିଛି ଶିକ୍ଷା ଅଛି, ତ ମନ ହାଲୁକା ହୋଇଯିବ। କୃଷ୍ଣ କହନ୍ତି, ଜୀବନରେ କିଛି ବି ବ୍ୟର୍ଥ ହୁଏ ନାହିଁ। ପ୍ରତ୍ୟେକ ଘଟଣା କିଛି ଶିଖାଇବାକୁ ଆସେ। ମନେ ରଖ, ଈଶ୍ୱର କେବେ ବି କାହାକୁ ତାର କ୍ଷମତା ଠାରୁ ଅଧିକ ବୋଝ ଦେଇନାହାନ୍ତି। ଯଦି ତୁମ ଜୀବନରେ କଠିନତା ଆସିଛି, ତେବେ ଏହାର ଅର୍ଥ ହେଉଛି ତୁମ ଭିତରେ ତାକୁ ସହିବାର ଶକ୍ତି ପୂର୍ବରୁ ଅଛି। ଚିନ୍ତା କରିବା ଦ୍ୱାରା ସେହି ଶକ୍ତି ଲୁଚିଯାଏ ଏବଂ ବିଶ୍ୱାସ ରଖିବା ଦ୍ୱାରା ସେହି ଶକ୍ତି ପ୍ରକଟ ହୁଏ। ତେଣୁ ଯେତେବେଳେ ପରବର୍ତ୍ତୀ ଥର ଚିନ୍ତା ମନକୁ ଆସେ, ତ କୃଷ୍ଣଙ୍କୁ ଆଡ଼କୁ ଦେଖ ଏବଂ କୁହ, ପ୍ରଭୁ, ମୁଁ ଜାଣେ ଆପଣ ମୋ ସାଙ୍ଗରେ ଅଛନ୍ତି। ବସ୍ ଏତିକି କହିବା ହିଁ ଯଥେଷ୍ଟ। କାରଣ ଯେତେବେଳେ ଏହି ବାକ୍ୟ ତୁମ ହୃଦୟରୁ ବାହାରେ, ସେତେବେଳେ ଚିନ୍ତାର ମୂଳ ନିଜେ ଛିଡ଼ିଯାଏ। କୃଷ୍ଣ କହନ୍ତି, ଯିଏ ମୋତେ ସମର୍ପିତ କରିଦେଲା, ତାକୁ ମୁଁ କେବେ ବି ବୁଡ଼ିବାକୁ ଦିଏ ନାହିଁ। ତେବେ ଡର କିପରି? ଚିନ୍ତା କି କଥାର? ଯାହା ତୁମର ଅଟେ, ତାହା ତୁମଠାରୁ କେହି ଛଡ଼ାଇ ନେଇପାରିବେ ନାହିଁ ଏବଂ ଯାହା ତୁମର ନୁହେଁ, ତାକୁ ପାଇବାର ଚିନ୍ତା ବ୍ୟର୍ଥ। ମନକୁ ବସ୍ ଏହା ହିଁ ଶିଖାଅ, ଯାହା ମିଳିଲା ତାହା ଠିକ୍ ଅଛି, ଯାହା ମିଳିଲା ନାହିଁ ତାହା ମଧ୍ୟ ମୋର ଭଲ ପାଇଁ ନଥିଲା। ଏହି ଚିନ୍ତା ଯେତେବେଳେ ସ୍ଥିର ହୁଏ, ସେତେବେଳେ ବ୍ୟକ୍ତି ସଚ୍ଚା ଶାନ୍ତ ହୋଇଯାଏ। ଏହା ହିଁ ସେହି ଅବସ୍ଥା ଯେଉଁଠାରେ କୃଷ୍ଣଙ୍କର ସାନ୍ନିଧ୍ୟ ଅନୁଭୂତ ହୁଏ, ଯେତେବେଳେ ଜୀବନର ରାସ୍ତା କଠିନ ହୋଇଯାଏ। ଯିଏ କର୍ମ କରୁଥାଏ, ସେ କେବେ ବି ଥକେ ନାହିଁ, କାରଣ ତାର ଧ୍ୟାନ ପରିଣାମରେ ନୁହେଁ, କର୍ତ୍ତବ୍ୟରେ ଥାଏ। କୃଷ୍ଣଙ୍କର ଭକ୍ତ ସେ ନୁହେଁ ଯିଏ କେବଳ ନାମ ଜପେ, ବରଂ ସେ ଯିଏ ପ୍ରତ୍ୟେକ ପରିସ୍ଥିତିରେ ସ୍ଥିର ରୁହେ। ତୋଫାନ ଆସିଲେ ମଧ୍ୟ ତାର ବିଶ୍ୱାସ ଟଳମଳ ହୁଏ ନାହିଁ। ଏହି ଦୃଢ଼ତା ହିଁ ଚିନ୍ତାର ସବୁଠାରୁ ବଡ଼ ଉପଚାରୀ। ଯେତେବେଳେ ତୁମର ବିଶ୍ୱାସ ଅଟଳ ହୋଇଯାଏ, ସେତେବେଳେ ଭୟ ତୁମ ଦ୍ୱାର ପାଖରେ ଆସି ଫେରିଯାଏ। କୃଷ୍ଣ କହନ୍ତି, ଯାହାର ମୋ ଉପରେ ଭରସା ଅଛି, ତା ପାଇଁ ମୁଁ ସମସ୍ତଙ୍କ ଚିନ୍ତା କରେ। ତେବେ ତୁମକୁ କି କଥାର ଚିନ୍ତା? ଯିଏ ସୃଷ୍ଟିକୁ ଚଳାଇପାରେ, କ'ଣ ସେ ତୁମ ଜୀବନର ଛୋଟ କଥା ସମ୍ଭାଳି ପାରିବ ନାହିଁ? ଏହା ଭାବିବା ମାତ୍ରେ ମନ ଶାନ୍ତ ହୋଇଯାଏ। ବନ୍ଧୁଗଣ, ଏହି ଭିଡ଼ିଓରେ ବର୍ତ୍ତମାନ ଏତିକି। ମୁଁ ଆଶା କରୁଛି ଯେ ଆପଣଙ୍କୁ ଏହି ଭିଡ଼ିଓରୁ ବହୁତ କିଛି ଶିଖିବାକୁ ମିଳିଥିବ। ଯଦି ଏହି କଥା ଗୁଡ଼ିକ ଆପଣଙ୍କ ହୃଦୟକୁ ଛୁଇଁଥାଏ, ତେବେ ଦୟାକରି ଭିଡ଼ିଓକୁ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। କମେଣ୍ଟରେ ଜୟ ଶ୍ରୀ ରାଧେ ଲେଖିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ପୁରା ବାତାବରଣରେ କୃଷ୍ଣ ନାମର ମଧୁର ଗୁଞ୍ଜନ ଖେଳିପାରିବ। ଏବଂ ଯଦି ଆପଣ ଏହିପରି ଆହୁରି ଜ୍ଞାନବର୍ଦ୍ଧକ ଏବଂ ପ୍ରେରଣାଦାୟକ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତେବେ ଆମର ବିଲିଭ୍ ଇନ୍ ଗଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟିର ବଟନ୍ ନିଶ୍ଚୟ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ନୂଆ ବାଣୀ ସବୁଠାରୁ ପ୍ରଥମେ ଆପଣଙ୍କୁ ମିଳିବ। ଭଗବାନ ଶ୍ରୀକୃଷ୍ଣ ସଦା ଆପଣଙ୍କ ଜୀବନକୁ ଆନନ୍ଦ, ଶାନ୍ତି ଏବଂ ପ୍ରେମରେ ଭରି ଦିଅନ୍ତୁ। ନିଜର ଧ୍ୟାନ ରଖନ୍ତୁ, ହସୁଥାନ୍ତୁ। ମିଶିବା ଗୋଟିଏ ନୂଆ ଭିଡ଼ିଓ ସହିତ। ଜୟ ଶ୍ରୀ ରାଧେ କୃଷ୍ଣ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।